ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିଠୁ ଆମେ ଛୋଟ ପ୍ରୋଜେକ୍ଟ ଉପରେ ଗୋଟେ କାମ କରିବା ଶିଖିବା। କମ୍ପାନୀର ନାଁ ରହିବ ସମ୍ୟକ କିରାନା ଷ୍ଟୋର। ଫାଇନାନ୍ସିଆଲ ଇୟର ରହିବ 23-24, ଯେଉଁଟାକି ଆମର କରେଣ୍ଟ ଫାଇନାନ୍ସିଆଲ ଇୟର ଚାଲୁଛି ସେଟା 23-24। ଏଇ ଯେଉଁ ଆମର ପ୍ରୋଜେକ୍ଟ ରହିବ, GST ଏ ଜାଗାରେ ଆମେ ୟୁଜ୍ କରିନୁ, ବିନା GSTରେ ଆମେ କାମ କରିବା ଶିଖିବା। ଡେଟ୍ ୱାଇଜ୍ ଆପଣଙ୍କୁ ଏ ଜାଗାରେ କିଛି ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଶୋ କରୁଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଗୋଟେ କମ୍ପାନୀ କ୍ରିଏଟ୍ କରିବା ସମ୍ୟକ କିରାନା ଷ୍ଟୋର ନାଁରେ। କମ୍ପାନୀ କିଭଳି କ୍ରିଏଟ୍ କରାଯାଏ ଚ୍ୟାନେଲରେ ଅଲରେଡ଼ି ଅଛି। ଏଇ ଜାଗାରେ ଆପଣ ସିଲେକ୍ଟ କରିବେ କ୍ରିଏଟ୍ କମ୍ପାନୀ, ସମ୍ୟକ କିରାନା ଷ୍ଟୋର। ଆଡ୍ରେସ୍ ଦେଇକି, ଷ୍ଟେଟ୍ ସବୁ ଦେଇକି ଆପଣ ଏ ଜାଗାରେ ସେଭ୍ କରିଦେବେ। ଏଣ୍ଟର ପ୍ରେସ୍ କରିବେ। ଲାଷ୍ଟରେ ଯେତେବେଳେ ଆକ୍ସେପ୍ଟ ଅପସନ୍ ଆସିବ, ଏଣ୍ଟର ପ୍ରେସ୍ କରିକି ସେଭ୍ କରିଦେବେ। ଏଇ ଜାଗାରେ ମୁଁ GSTକୁ ଅଫ୍ କରୁଛି। ଆକ୍ସେପ୍ଟ କରିଦେବା। ଆମର ସମ୍ୟକ କିରାନା ଷ୍ଟୋର ଯେଉଁ କମ୍ପାନୀ ଆମର କ୍ରିଏଟ୍ ହେଇଗଲା। ତାପରେ ଆମେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍କୁ ଆମେ ରେକର୍ଡ଼ କରିବା। ଫାର୍ଷ୍ଟ ଅଛି Samyak started business with cash. ତ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିଥାଉ ଭାଉଚର୍ସରେ, ହେଲା। ତ ଭାଉଚର ଏଣ୍ଟ୍ରି କରିବା ଆଗରୁ ଆମକୁ ଲେଜର ବନେଇବାକୁ ପଡ଼ିଥାଏ। କମ୍ପାନୀ କ୍ରିଏଟ୍ ହେଇସାରିଲା ପରେ ଦୁଇଟା ଲେଜର ଅଲରେଡ଼ି କ୍ରିଏଟ୍ ହେଇକି ଥାଏ। ସେଟା ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏବଂ କ୍ୟାସ୍ ଆକାଉଣ୍ଟ। ଏଇ ଜାଗାରେ ଆମେ ଦେଖିପାରିବା, ଚାର୍ଟ ଅଫ୍ ଆକାଉଣ୍ଟରେ କ୍ଲିକ୍ କରିବା, ତାପରେ ଯିବା ଲେଜର୍ସ। ଏଇ ଯେଉଁ ଅଛି ଲେଜର ଭ୍ୟୁରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ ଦେଖନ୍ତୁ, ଦୁଇଟା ଲେଜର ଅଛି ଆମକୁ ଶୋ କରୁଛି ଏଇ ଜାଗାରେ, cash account and profit and loss account. Cash ledger ତ ଅଲରେଡ଼ି ଅଛି, ସେଥିପାଇଁ ନେକ୍ସଟ ଆମେ ଲେଜର କ୍ରିଏଟ୍ କରିବା କ୍ୟାପିଟାଲ ଆକାଉଣ୍ଟ। ସମ୍ୟକ ଜାଗାରେ ଆମେ ଲେଖିବା କ୍ୟାପିଟାଲ ଆକାଉଣ୍ଟ। ଏଇ ଜାଗାରେ ଗୋଟେ ମୁଁ ଲେଜର କ୍ରିଏଟ୍ କରିବି କ୍ୟାପିଟାଲ ଆକାଉଣ୍ଟ। ଯଦି ଅଲଗା କୌଣସି ଗ୍ରୁପ୍ ଏଇ ଜାଗାରେ ସିଲେକ୍ଟ ହେଇକି ଅଛି, ଆମେ ଏଇ ଜାଗାରେ ସିଲେକ୍ଟ କରିବା capital account. Enter press କରିକି ସେଭ୍ କରିଦେବା। ଆକ୍ସେପ୍ଟରେ ଏଣ୍ଟର। ଲେଜର ଆମର କ୍ରିଏଟ୍ ହୋଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସରେ ଆମେ କ୍ଲିକ୍ କରିବା, ତାପରେ ଯିବା ଲେଜର୍ସ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଲେଜର ଭ୍ୟୁ। ସର୍ଟକଟ୍ କି ହେଉଛି F5। Group view, ledger view. Group ଭ୍ୟୁରେ ଆପଣଙ୍କୁ ଗ୍ରୁପ୍ ବି ଶୋ କରିବ, ତା ସାଙ୍ଗରେ ଲେଜର ବି ଆପଣଙ୍କୁ ଶୋ କରିବ। ଏଇ ଦେଖନ୍ତୁ, କ୍ୟାସ୍ ଲେଜର ଏରେ ଶୋ କରୁଛି, କ୍ୟାପିଟାଲ ଆକାଉଣ୍ଟ ବି ଶୋ କରୁଛି, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବି ଜାଗାରେ ଶୋ କରୁଛି। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଲେଜର ଭ୍ୟୁ। ଏ ଦେଖନ୍ତୁ, କ୍ୟାପିଟାଲ ଆକାଉଣ୍ଟ ଏ ଜାଗାରେ ଶୋ କରୁଛି। ତ ଆମର ଟୋଟାଲ ତିନୋଟି ଲେଜର ଏ ଜାଗାରେ କ୍ରିଏଟ୍ ହେଇକି ଅଛି। ମୁଁ ବ୍ୟାକ୍ କରୁଛି। ଏବେ ଆମେ ଟ୍ରାଞ୍ଜାକ୍ସନକୁ ଆମେ ରେକର୍ଡ଼ କରିବା। ଡେଟ୍ ହେଉଛି 1 April 23। Samyak started business with cash. ସମ୍ୟକ କ'ଣ କରିଛି? ବିଜନେସ୍ ଷ୍ଟାର୍ଟ କରିଛି, 5 ଲକ୍ଷ ଟଙ୍କା କ୍ୟାସ୍ ଇନଭେଷ୍ଟ କରିଛି। ତ ଏଇ ଜିନିଷକୁ ଆମେ ରେକର୍ଡ଼ କରିବା ପାଇଁ ଆମେ ଯିବା ଟେଲି ସ୍କ୍ରିନ୍କୁ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଭାଉଚର୍ସ। ଟେଲିରେ ଡିଫରେଣ୍ଟ ଟାଇପ୍ ଅଫ୍ ଭାଉଚର ଏଇ ଜାଗାରେ ଆପଣଙ୍କୁ ଶୋ କରୁଥିବ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ରିସିପ୍ଟ ଭାଉଚର। ଯେତେବେଳେ ବି ଆପଣ ଭାଉଚରକୁ ଆପଣ ରେକର୍ଡ଼ କରୁଛନ୍ତି, ତ ଆପଣ ଓନର ପଏଣ୍ଟ ଅଫ୍ ଭ୍ୟୁରେ ରେକର୍ଡ଼ ନ କରିକି ଆପଣ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ରେକର୍ଡ଼ କରିବେ। ଯଦି ଆପଣ ଏଇ ଜାଗାରେ ଓନର ପଏଣ୍ଟ ଅଫ୍ ଭ୍ୟୁରେ ରେକର୍ଡ଼ କରିବେ, ଯେମିତିକି ଆପଣ ହେଉଛି ସମ୍ୟକ, ହେଲା। ସମ୍ୟକ କ'ଣ କରିଛି ବୋଲେ, ମୁଁ ସମ୍ୟକ ଧରିନିଅନ୍ତୁ, ମୁଁ କ'ଣ କରିଛି? ବିଜନେସ୍ ଷ୍ଟାର୍ଟ କରିଛି, 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି। ତ ମୁଁ କ'ଣ କଲି? ବିଜନେସ୍କୁ ପଇସା ମୁଁ ଦେଇଛି। ଯଦି ଏଇ ଜାଗାରେ ମୁଁ ରେକର୍ଡ଼ କରିବି ପେମେଣ୍ଟ ଭାଉଚରରେ, ତ ଏଇଟା ଭୁଲ ହେଇଯିବ। ମୁଁ ହେଲି ବିଜନେସ୍, ସମ୍ୟକ କ'ଣ କରିଛି? ବିଜନେସ୍ ଦେଇଛି। ସେଥିପାଇଁ ଆମେ ଏଇ ଜାଗାରେ ରେକର୍ଡ଼ କରିବା ରିସିପ୍ଟ ଭାଉଚରରେ। ଆକାଉଣ୍ଟ ଆମେ ଏଇ ଜାଗାରେ ସିଲେକ୍ଟ କରିବା କ୍ୟାସ୍। ତାପରେ ପାର୍ଟିକୁଲାର୍ସରେ ଆମେ ଏଇ ଜାଗାରେ ସିଲେକ୍ଟ କରିବା ଆମେ କ୍ୟାପିଟାଲ। କେତେ ଟଙ୍କା? 5 ଲକ୍ଷ ଟଙ୍କା। ଏଇ ଜାଗାରେ ଆପଣ ଦେଖିପାରୁଥିବେ ନମ୍ବର 2 ଆସୁଛି, କାହିଁକିନା ଅଲରେଡ଼ି ଗୋଟେ ଏବେ ଆମେ ଟ୍ରାଞ୍ଜାକ୍ସନ୍ଟା ଆମେ ରେକର୍ଡ଼ କରିଛୁ, ସେଥିପାଇଁ ଏଇ ଜାଗାରେ ନମ୍ବର 2 ଆସିଗଲା।
ଚେକ୍ କରିବା ପାଇଁ ଆମେ ଯିବା ଡେ ବୁକ୍, ଯାହାର ସର୍ଟକଟ୍ କି ହେଉଛି କେ। ଆପଣ କିବୋର୍ଡ଼ରେ କେ ପ୍ରେସ୍ କରିବେ, ଡେ ବୁକ୍ ଆପଣଙ୍କର ଓପନ୍ ହେଇଯିବ। ଏ ଜାଗାରେ ଏଣ୍ଟର ପ୍ରେସ୍ କରିକି ବି ଆପଣ ଓପନ୍ କରିପାରିବେ। ଆମେ ଏବେ ଯେଉଁ ରେକର୍ଡ଼ କରିଛୁ ଟ୍ରାଞ୍ଜାକ୍ସନ୍ଟା କି ସମ୍ୟକ ଯେଉଁ ବିଜନେସ୍ରେ ଇନଭେଷ୍ଟ କରିଛି 5 ଲକ୍ଷ ଟଙ୍କା, ସେଇଟା ଆମର ଏ ଜାଗାରେ ରେକର୍ଡ଼ ହୋଇଛି। ଏଣ୍ଟର କରିକି ଆପଣ ଚେକ୍ କରିପାରିବେ, ରିସିପ୍ଟ ଭାଉଚର ଆମେ ଏଣ୍ଟ୍ରି କରିଛୁ। ବ୍ୟାକ୍ କରିବା ପାଇଁ ଆପଣ କିବୋର୍ଡ଼ର ଏସ୍ସି କି ଆପଣ ପ୍ରେସ୍ କରିବେ। ତ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଆମର ରେକର୍ଡ଼ ଆମେ କରିଦେଲା। ତ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣ ରେକର୍ଡ଼ କରିବା ଆପଣ ଶିଖିଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।